ରାମ। ଏବେ ଯିବା, ଟାଇମ୍ ପାଖାପାଖି 6ଟା 15 ହେଇଛି। ତ ଯିବା ପ୍ରଭୁ ଶ୍ରୀରାମଙ୍କୁ ଅଯୋଧ୍ୟା ଦର୍ଶନ କରି। ତ ଯାଉଛୁ, ଦେଖାଯାଉ କେତେ ସମୟ ଲାଗୁଛି, କେମିତି କ'ଣ ଲାଗୁଛି, ଯାଉଛୁ ଦେଖିବା। ବର୍ତ୍ତମାନ ଆମେ ଗେଟ୍ ଭିତରକୁ ପ୍ରବେଶ କରିବା। କେଉଁ ଭଳିଆ ଲୋକ ଦେଖିପାରୁଛନ୍ତି, କେତେ କେତେ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଏଠାରେ ଅଛନ୍ତି। କେତେ ଲୋକ ଦେଖିପାରୁଛନ୍ତି, ନାହିଁ ନଥିବା ଲୋକ, ଶହ ଶହ ହଜାର ହଜାର ଲୋକ।
ଜୟ ଶ୍ରୀରାମ।
ଆମ ତ ଆପଣ ଦେଖିଲେ କେତେ ଲୋକ ଏଠାରେ ଅଛନ୍ତି, ମାନେ ସକାଳ 6ଟା 40 ଟାଇମ୍ ହେଇଛି, ଏବେ ଗେଟ୍ ଖୋଲା ହେଲା, ଲୋକ ଏତେ ଗହଳି, ସୀମା ନଥିବା ଲୋକ, ହଜାର ହଜାର ଲୋକ ଏଠି ଦେଖିବାକୁ ମିଳୁଛି। ତ ଏମିତି କିଛି ଭିଡ଼ ରହୁଛି, ଦେଖିପାରୁଛନ୍ତି, ବହୁତ ଭିଡ଼ ରହୁଛି ଏଠି। ତ
ବହୁତ ଗହଳି।
ସେ ଗେଟ୍ଠୁ ଯାଇକି ଆମେ ଫେରିକି ଆସିଲୁ।
ବାଟରେ ଆମକୁ ଲୋକମାନେ ଦେଇଥିବା ଘିଅ, ଚାଉଳ ସବୁ
ସବୁ ବି ଫେରିକି, କିଛି ଆଲାଉ କରୁନାହାନ୍ତି, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ତ ବହୁତ ଦୁଃଖଦାନ୍ତ କଥା ହେଇଗଲା। ଆଉ ଗହଳି କିଛି ଅଲଗା ପ୍ରକାର ରହୁଛି। ତ ଦେଖିଲେ ଭିଡ଼ିଓରେ କୋଉ ଭଳିଆ କୋଉ ଭଳିଆ ଗହଳି ରହୁଛି, ପଛ ଦେଖିପାରୁଛନ୍ତି। ଦେଖିବା କ'ଣ। ତ ଭାଇ, ଏଠିକାର ମାହାଲ କିଛି ଏମିତି ରହୁଛି, ଦେଖିପାରୁଛନ୍ତି କୋଉ ଭଳିଆ ଗହଳି ରହୁଛି, ବାବାରେ ଭିଡ଼, ସେଇ ଭିଡ଼ କଥା କହିଲେ ନ ସରେ। ତ ଏଠାରେ ମୋବାଇଲ ପର୍ସ ସବୁ ରଖାଯିବ। ତ ଦେଖନ୍ତୁ କୋଉ ଭଳିଆ ଭାବରେ ଗହଳି ସବୁ ମୋବାଇଲ ପର୍ସ ଜାଗାରେ। ହେଭି ଭିଡ଼, ଭିଡ଼ କଥା କହିଲେ ନ ସରେ। ମୋବାଇଲ ପର୍ସ ରଖିବା ପାଇଁ ଦେଖିପାରୁଛନ୍ତି କୋଉ ଭଳିଆ ସବୁ ଗହଳି। ତ ଏଠି କିଛି ଏମିତି ରହୁଛି କିଛି ହାଲତ, କେତେ ଲୋକ ଯାଉଛନ୍ତି ବାବାରେ ଗହଳି ଭିତରେ। ଦୁଃଖ ଗୋଟେ ରହିଗଲା, ମନ୍ଦିର ଭିତରକୁ କିଛି ବି ଆଲାଉ ନାହିଁ। ଯାହା ବି କିଛି ସବୁ ଜିନିଷ ସବୁ ବାହାର, ମୋବାଇଲ ପର୍ସ କି କିଛି ଭୋଗ କିଛି ଆଲାଉ ନାହିଁ। ଖାଲି ଯାଇ ଖାଲି ଠାକୁରଙ୍କୁ ଦର୍ଶନ କରିକି ଆସିବ। ତ ଏମିତି କିଛି ଏଠିକାର ରୁଲ୍ ରେଗୁଲେସନ୍ ରହୁଛି।
ରୁମ୍ରେ ମୁଁ ମୋବାଇଲ ଫୋବାଇଲ ସବୁ ଥୋଇ ଦେଇକି, ମୋବାଇଲ ପର୍ସ ସବୁ ଥୋଇ ଦେଇକି ଆସିଲି। ପୁଣି ମନ୍ଦିରକୁ ଗଲି। ମନ୍ଦିରକୁ ଗଲା ଆସି ସମସ୍ତେ ଲୋକ ମୋବାଇଲ ନେଇକି ସବୁ ଯାଉଛନ୍ତି। ତ ରୁଲ୍ ରେଗୁଲେସନ୍ ସବୁ ଭାଙ୍ଗିକି ସବୁ ଲୋକ ମାନେ ପୋଲିସ ମାନେ ଜଗି ପାରୁନାହାନ୍ତି। ତ ମୁଁ ବି ଦେଖିକି ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି ନା ନା, ମୁଁ ବି ମୋବାଇଲ ନ ନେଇକି ଆସିଲେ ହେବନି। ତ ମୁଁ ପୁଣି ରୁମ୍କୁ ଗଲି, ପୁଣି 1 କିଲୋମିଟର ସଂଘର୍ଷ କରିକି ପୁଣି ମୋବାଇଲ ନେଇକି ବର୍ତ୍ତମାନ ମୁଁ ଯାଉଛି। ତ ଆପଣମାନଙ୍କୁ କିଛି ସେଇଠିକାର ଭିତରେ କିଛି ଦୃଶ୍ୟ ଦେଖିବା ପାଇଁ, ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ ଅଯୋଧ୍ୟା ଭିତରର ଆଜି 23 ତାରିଖର ଦୃଶ୍ୟ କେମିତି କ'ଣ ଅଛି।
ଜୟ ଶ୍ରୀରାମ ସାଙ୍ଗମାନେ। ତ ବର୍ତ୍ତମାନ ଯିବା ଅଯୋଧ୍ୟା ମନ୍ଦିର ଭିତରକୁ, ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ପାଖାପାଖି 1 କିଲୋମିଟର ଦୂର ଏତେ ଗହଳି ରହୁଛି, ଆମ ପୁରୀରେ ଯେମିତି ଗହଳି ରହୁଛି ତାଠୁ ଆହୁରି ବହୁତ ଗହଳି ରହୁଛନ୍ତି। ତ ଆପଣମାନଙ୍କୁ ଯାଇକି ସେ ମନ୍ଦିର ଭିତରେ କେମିତି ମାହାଲ ରହୁଛି, ତ ସବୁ କିଛି ଆପଣମାନଙ୍କୁ ଦେଖିବ। ଚାଲନ୍ତୁ ଯିବା ଆଉ ଦେଖିବା ସେଇଠିକାର ମାହାଲ କେମିତି ଗହଳି ରହୁଛି। ତ ଏମିତି କିଛି ଏଇଠିକାର ଏରିଆର ପୁରା ଗହଳି ରହୁଛି, ଦେଖିପାରୁଛନ୍ତି କେତେ ଭକ୍ତ ସବୁ, ପୁରା ଗହଳିର କଥା କହିଲେ ନ ସରେ। ଆଉ ମନ୍ଦିର ପାଖକୁ ଗଲେ ତ ଆହୁରି ଲୋକ ଗହଳି ଥିବେ। ତ ଆପଣ ଚାଲନ୍ତୁ ଆଉ ଦେଖିବା କେମିତି କ'ଣ ଗହଳି ଅଛି।
ଭାଇମାନେ ଦେଖିପାରୁଛନ୍ତି ପଛପଟେ ମୋର କେତେ ଲୋକ ପୁରା ଗହଳି ଅଛନ୍ତି, ହେଭି ଲୋକ ଯାଉଛନ୍ତି, ମାନେ ନାହିଁ ନଥିବା ଲୋକ କହିବାରେ, ମାନେ ଲୋକ ଏତେ ପ୍ରକାର ହଜାର ହଜାର ଲୋକ। ଆଉ ମନ୍ଦିର ପାଖକୁ ଗଲେ ଆପଣମାନେ ସବୁ ଦେଖିପାରିବେ କେତେ ଲୋକ ଯାଉଛନ୍ତି। ତ ମୁଁ ଅଲରେଡ଼ି ଥରେ ଯାଇକି ମନ୍ଦିର ପାଖରେ ବୁଲିକି ଆସିଲି, ତ ଆଉ ଥରେ ଯାଉଛି ଆପଣମାନଙ୍କୁ ସବୁ ଦେଖିବା ପାଇଁ, ଚାଲନ୍ତୁ ଯିବା।
ତ ଏଇଠୁ ଗହଳି ଆରମ୍ଭ ହେଇଗଲା। ତ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଏଇଠୁ ଆରମ୍ଭ ହେଇଯାଉଛି। ତ ମୁଁ ଯାଉଛି, ଆପଣମାନେ ଦେଖିବେ କେତେ ଭିଡ଼ ହେଉଛି।
ତ ହଜାର ହଜାର ଲୋକ ଦେଖିବାକୁ ମିଳୁଛି ଏଠିରେ। କିଛି ଏତେ ଲୋକ ଆପଣମାନେ ଦେଖିପାରୁଥିବେ ପଛକୁ। ଆଉ ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଆହୁରି କିଛି ଦେଖେଇବି। ତ କେତେ ଲୋକ ଯାଉଛନ୍ତି ବାବାରେ। ଯେତେ ଯେତେ ମାନେ ଦିନ ସମୟ ଗଡ଼ୁଛି, ସେତେ ଏତେ ଲୋକ ବଢ଼ୁଛନ୍ତି। ସକାଳେ ଏତେ ଲୋକ ନଥିଲେ, ତ ଏବେ ବହୁତ ଲୋକ ହେଉଛନ୍ତି। ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆହୁରି କିଛି ଆଗକୁ ଦେଖିପାରିବେ କେତେ ଲୋକ ଭିଡ଼ ହେଉଛନ୍ତି। ଜୟ ଶ୍ରୀରାମ। କୋଉ ଭଳିଆ ଭିଡ଼ ରହୁଛି ଆପଣମାନେ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି କେମିତିକା ମାହୋଲ ଅଛି, କେତେ ଗହଳି। ତ ସେଇ ଭିତରେ ଆମକୁ ଯିବାକୁ ପଡ଼ୁଛି। ବହୁତ କଷ୍ଟ ଏଠି ଆଣି କରିକି ଆସିଲି। ତ ଦେଖୁଛନ୍ତି କିଭଳିଆ ସବୁ ସିଷ୍ଟମ୍ ହ୍ୟାଙ୍ଗ ପୁରା, କେତେ ଗହଳି, ସେଥିରେ ମୁଁ ସଂଘର୍ଷ କରି କରି ତ ଫାଇନାଲି ମୁଁ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ଗେଟ୍ ଫେଟ୍ ସବୁ ଡେଇଁ ବହୁତ କଷ୍ଟରେ। ଆପଣ ଦେଖିଛନ୍ତି କେଉଁ ଭଳିଆ ଗହଳି ରହୁଥିଲା। ତ ଚାଲନ୍ତୁ, ଆଉ ମନ୍ଦିର ଯାଇକି ଆପଣମାନଙ୍କୁ କିଛି ଦେଖାଉ ଦୃଶ୍ୟ। ତ ଏମିତି କିଛି ମନ୍ଦିର ହାଲତ ରହୁଛି, ତ ଆପଣ ଦେଖୁଛନ୍ତି ସିଷ୍ଟମ୍ ହ୍ୟାଙ୍ଗ ପୁରା ଆଜି। ଦେଖିପାରୁଛନ୍ତି କେମିତି ଆଜିର ଗହଳି ସବୁ ରହୁଛି, କୋଉ ଭଳିଆ ସିଷ୍ଟମ୍ ପୁରା ହ୍ୟାଙ୍ଗ ଅଛି, କିଛି ଅଲଗା ପ୍ରକାରର। ଗହଳି କଥା କହିଲେ ନ ସରେ ବାବାରେ। ଏଠି ସବୁ ଲୋକମାନେ ଚପଲ ଜୋତା ରଖୁଛନ୍ତି। ତ ଏମିତି କିଛି ମାହୋଲ ଅଛି, ଦେଖିପାରୁଛନ୍ତି କିଭଳିଆ ଗହଳି ରହୁଛି। ଗହଳି କଥା କହିଲେ ନ ସରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଇନାଲି ପହଞ୍ଚିଗଲି ଆସିକି ମନ୍ଦିର ପାଖରେ। ଏମିତି କିଛି ଏଠିକାର ମାହୋଲ ରହୁଛି।
ପୋଲିସ ମାନେ ମୋ ମୋବାଇଲ କି ବାଡ଼େଇ ଦେଲେ, ମୋ ମୋବାଇଲ ତଳେ ପଡ଼ିଗଲା। ତଥାପି ମୁଁ ଗୋଟେ କି ଆଣିକି ତଥାପି ଆପଣମାନଙ୍କୁ ସଂଘର୍ଷ କରିକି ଏଇ ଭିଡ଼ିଓ ପୁରା ଦେଖାଉଛି। ତ ବହୁତ
ଫାଇନାଲି ମନ୍ଦିର ଆମେ ଦର୍ଶନ କରିକି ପଳେଇ ଆସିଲୁ। ତ ଜୟ ଶ୍ରୀରାମ।
नहीं, नंबर नहीं खुल रहा है।
ଫାଇନାଲି ଯାହା ବହୁତ କଷ୍ଟ କରିକି ଆସିଥିଲି, ତ ଏବେ ଦର୍ଶନ କରିନେଲି ଠାକୁରଙ୍କୁ, ମୋତେ ବହୁତ ଖୁସି ଲାଗୁଛି। ସେଇ ଭିତରେ ଯାଇକି ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିସାରିଲି। ତ ଏଠି ଦେଖୁଛନ୍ତି ବହୁତ ଲୋକ ଏଠିକି ଆସୁଛନ୍ତି, ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯାଇଛି, ମାନେ ଏତେ ଲୋକ ତାର ନାହିଁ ନଥିବା ଲୋକ, ପୋଲିସ ବାଲା ବି ଜଗି ପାରୁନାହାନ୍ତି। ଦର୍ଶନ ଏବେ ସରିଲା, ଧୀରେ ଧୀରେ ବାହାରକୁ ଯିବା। ବହୁତ ଲୋକ ଯାଉଛନ୍ତି, ହେଭି ଗହଳି ଅଛନ୍ତି, ହେଭି ପୋଲିସ ଷ୍ଟ୍ରିଟ୍ ଅଛନ୍ତି। ତ ଯିବା, ଚାଲନ୍ତୁ ଆଗକୁ ଆହୁରି। ତ ଏମିତି କିଛି ଏଠିକାର ମାହୋଲ ରହୁଛି, ହେଭି ଷ୍ଟ୍ରିଟ୍। ଦେଖିପାରୁଛନ୍ତି କେଉଁ ଭଳିଆ ଭାବରେ ଗହଳି, ମାନେ ଏତେ ଲୋକ, ଶହ ଶହ ହଜାର ହଜାର ଲୋକ ଏଠି ଖାଲି ଯିବା ଆସିବା କରୁଛନ୍ତି। ପୋଲିସ ବି ସମ୍ଭାଳି ପାରୁନାହାନ୍ତି, ଏତେ ଗହଳି ରହୁଛି। ତ ଏମିତି କିଛି ଏଠିକାର ମାହୋଲ ରହୁଛି, ଦେଖନ୍ତୁ। ତ ଏମିତି କିଛି ଲୋକ, ସହସ୍ର ଲୋକ, ହଜାର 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 ଲୋକ ଭିଡ଼ରେ ଏମିତି କିଛି ହାଲତ ରହୁଛି। ପଇସା ଲୋକ ଆମକୁ ଦେଇଥିଲେ, ତ କିଛି ପଇସା ଏଠି ଦେଇଦେବା। କାଉଣ୍ଟର ଲାଇନରେ ଆମେ ଠିଆ ହେଇଛୁ। ତ ଏପଟେ ସବୁ ଲୋକମାନେ ବାହାରୁଛନ୍ତି, ଇଷ୍ଟ ରୋଡ଼ ବାହାରୁଛନ୍ତି ଏପଟେ ଲୋକମାନେ ସବୁ ଦେଖିପାରୁଛନ୍ତି। ତ ଏମିତି କିଛି ଏଠିକାର ହାଲତ ରହୁଛି। ତ ଦର୍ଶନ କରି ବର୍ତ୍ତମାନ ଫେରି ଆସିଲୁ। ବାବାରେ, ଯେଉଁ ଭଳିଆ ଗହଳି ରହୁଛି, ସିଷ୍ଟମ୍ ପୁରା ହ୍ୟାଙ୍ଗ, କିଛି ବୁଝି ହେଉନି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ। ତ ଆଗକୁ ବର୍ତ୍ତମାନ ଯିବା, ବାହାରିବା।
ତ ଯିବା। ତ ଏଠି ସବୁ ଏଇ ଜିନିଷ ସବୁ ବିକ୍ରି ହେଉଛି, ଦେଖିପାରୁଛନ୍ତି କେମିତିକା ସୁନ୍ଦର ଲାଗୁଛି ପ୍ରଭୁ ରାଧାକୃଷ୍ଣ। ଆଉ ଏମିତି କିଛି ଜିନିଷ ସବୁ। ତ କିଛି ଏମିତି ରହୁଛି ଏହାର ମାଲ। ଆଉ ଏଠି ସବୁ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଦେଖନ୍ତୁ, ଇଏ ରହୁଛି ଏଠିକାର। କେତେ ଲୋକ ଦେଖିବା ଆସୁଛନ୍ତି, ଲାଇନ୍ କରିକି ପୁରା ଠିଆ ହେଇଛନ୍ତି। ଏପଟେ ଆହୁରି ବାଟ ଅଛି, ପୁରା ଲାଇନ୍ କରି ଲୋକ ଠିଆ ହେଇଛନ୍ତି। ବାବାରେ, ଯାହା ହଉ ମୁଁ ବହୁତ ଆଗରୁ ବି ଦର୍ଶନ କରିଦେଇଛି, ସେମିତି କିଛି ଅସୁବିଧା ହେଇନି। କେତେ ବାଟରୁ ଲୋକ ଲାଇନ୍ରେ ଠିଆ ହେଇଛନ୍ତି ବାବାରେ। ସବୁ କିଛି ବୁଲା ସଇଲା, ସବୁ କିଛି ଠିକ୍ଠାକ୍ ଥିଲା। ଆଜିକି 13 ଦିନ ହେଇଗଲା, କିଛି ବି কোনো ପ୍ରୋବ୍ଲେମ୍ ନଥିଲା। ତ ସବୁ ଦର୍ଶନ ଭଲରେ ଭଲରେ କଲେ, ସବୁ ଠିକ୍ଠାକ୍ ରହିଲା। ହେଲେ ଲାଷ୍ଟରେ ଆଜି ଗୋଟେ ଦୁଃଖ ରହିଗଲା କି ମୋ ସାଥିରେ ଯେଉଁ ପାର୍ଟନର ଆସିଥିଲା ମୋର, ତା ଫୋନ୍ଟା ସେ ସବୁ ଚୋରି ହେଇଗଲା। ପକେଟରୁ କେମିତି ନେଲେ ସିଏ, ମୋ ଫୋନ୍ ବି ଟାର୍ଗେଟ୍ ରହୁଥିଲା, କିନ୍ତୁ ହେଲେ ମୁଁ ସୁରକ୍ଷା ରଖିଥିଲି ତ ମୋ ଫୋନ୍ ଟାର୍ଗେଟ୍, କିନ୍ତୁ ତା ଫୋନ୍ଟା ଚୋରି ହେଇଗଲା। ତ ବହୁତ ଦୁଃଖ ରହିଗଲା ଗଲା ପରେ। ତ ପୁଣି ଆମେ ବର୍ତ୍ତମାନ ବାହାରି ଯିବା, ସାଇକେଲ ରେଡ଼ି କରିଦେମି। ଆଉ ଗୋଟେ ଦିନ ରହିଥାନ୍ତୁ, ବହୁତ କିଛି ଭିଡ଼ିଓ କଲେ, ମନ ଦୁଃଖ ହେଇଗଲାଣି, ଆଉ ରହିବାକୁ ଗୋଟେ ମୁହୂର୍ତ୍ତ ବି ଇଚ୍ଛା ଲାଗୁନି। ତ ପୁଣି ଆମେ ଫେରିଯିବୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଆପଣଙ୍କ ସହ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।